Hello friends, welcome back to my YouTube channel. So friends, ଆଜିର ଭିଡ଼ିଓରେ ଆମେ ଜାଣିବା +2 ସ୍ପଟ୍ ଆଡ଼ମିସନ୍ର ଗାଇଡ଼ଲାଇନ୍ ବିଷୟରେ। ଫ୍ରେଣ୍ଡସ୍, ଯେଉଁ ଛାତ୍ରଛାତ୍ରୀମାନେ +2 ସ୍ପଟ୍ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଯାହାକି ତାର ସ୍ପଟ୍ ଆଡ଼ମିସନ୍ର ଗାଇଡ଼ଲାଇନ୍ ଆସିଯାଇଛି। ତ ଏହି ଗାଇଡ଼ଲାଇନ୍ରେ ଯାହାକି ଆପଣଙ୍କ ଡିଟେଲ୍ ଇନଫର୍ମେସନ୍ ହିଁ ରହିଛି, କେବେଠାରୁ ଆବେଦନ କରିବେ, କିପରି ରେଜିଷ୍ଟ୍ରେସନ୍ କରିବେ, ଡିଟେଲ୍ ଇନଫର୍ମେସନ୍ ଯାହାକି ଏହି ଭିଡ଼ିଓରେ ହିଁ ଆପଣମାନେ ପାଇଯିବେ, ଯାହାକି ଏହି ଗାଇଡ଼ଲାଇନ୍ରେ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ହିଁ ରହିଛି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖି ନିଅନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ, କାହିଁକିନା ଆଗକୁ ମଧ୍ୟ ଏଇଭଳି ଏଜୁକେସନାଲ୍ ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଡିଟେଲ୍ ଇନଫର୍ମେସନ୍ ହିଁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ପ୍ରଥମ ପଏଣ୍ଟରେ କୁହାଯାଇଛି କି merit list will be publish on 15/9/2022 at 2 PM on the www.samsodisha.gov.in। ଯାହାକି ଆପଣମାନଙ୍କର ଯାହାକି ମେରିଟ୍ ଲିଷ୍ଟ ପ୍ରକାଶ ପାଇବ 15/9/2022, ଯାହାକି ଆସନ୍ତାକାଲି 2ଟା ପିଏମ୍ରେ ହିଁ ପ୍ରକାଶ ପାଇବ। ଆପଣମାନେ ସାମ୍ସ ଓଡ଼ିଶା ଯାହାକି ୱେବସାଇଟ୍ରେ ନିଜର ନାଁକୁ ଚେକ୍ କରିପାରିବେ। ତ କିପରି ଚେକ୍ କରିବେ, ସେହି ସମୟରେ ଯାହାକି ମୁଁ ଆପଣଙ୍କ ପାଇଁ ମଧ୍ୟ ଭିଡ଼ିଓ ନେଇ ଆସିବି। ଯାହାକି ଆପଣଙ୍କର ଦୁଇଟି ପ୍ରୋସେସ୍ରେ ହିଁ ସିଲେକ୍ସନ୍ ହୋଇଥାଏ ଫ୍ରେଣ୍ଡସ୍। ଆପଣମାନେ ଯେପରି ଆପଣମାନେ ଫାଷ୍ଟ ସିଲେକ୍ସନ୍ କିମ୍ବା ସେକେଣ୍ଡ ସିଲେକ୍ସନ୍ରେ ଯେଭଳି ଚେକ୍ କରିଥିଲେ, ସେମିତି ପ୍ରୋସେସ୍ରେ ହିଁ ଚେକ୍ ହୁଏନି। ଆପଣଙ୍କ କାଟାଗୋରୀ ୱାଇଜ୍ ହିଁ ସିଲେକ୍ସନ୍ ହୋଇଥାଏ, ଯାହାକି ଚେକ୍ ହୋଇଥାଏ। ତ କିପରି ଚେକ୍ କରିବେ, ତା ରିଗାର୍ଡ଼ିଂ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ଏବଂ ତା ସହିତ ଦେଖନ୍ତୁ, ସେକେଣ୍ଡ ପଏଣ୍ଟରେ କୁହାଯାଇଛି କି applicants can view their selection in the samsodisha.gov.in website। ଯାହାକି ଫ୍ରେଣ୍ଡସ୍, ଆପଣମାନଙ୍କର ସାମ୍ସ ଓଡ଼ିଶା ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିବେ। ତା ସହିତ କଲେଜର ନୋଟିସ୍ ବୋର୍ଡ଼ରେ ମଧ୍ୟ ଆପଣମାନେ ଯାଇକି ଚେକ୍ କରିପାରିବେ କି ଆପଣଙ୍କର ନାଁଟି ସିଲେକ୍ସନ୍ ହେଇଛି ନାହିଁ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, 3 ନମ୍ବର ପଏଣ୍ଟରେ କୁହାଯାଇଛି କି interested eligible candidates whose names are on the spot selection merit list will have to submit their willingness in the ଯାହାକି। ତ ଏଥିରେ ଫ୍ରେଣ୍ଡସ୍ କୁହାଯାଇଛି କି ଯେଉଁ ଛାତ୍ରଛାତ୍ରୀମାନେ 15 ତାରିଖରେ ସିଲେକ୍ସନ୍ ହେବେ, ସେମାନେ ଯଦି ପ୍ରକୃତରେ ଏଲିଜିବୁଲ୍, ଯାହାକି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏବଂ ଏଲିଜିବୁଲ୍ ଅଛନ୍ତି, ତ ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଗୋଟେ ରେଜିଷ୍ଟ୍ରେସନ୍ ଫର୍ମ ଯାହାକି ଭରିବାକୁ ପଡ଼ିବ। ତ ଏଇ ରେଜିଷ୍ଟ୍ରେସନ୍ ଫର୍ମ ଯାହାକି କେଉଁଠୁ ପାଇବେ, ତାହା ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିଦେବି। ତ ଆପଣମାନେ ସେଇ ରେଜିଷ୍ଟ୍ରେସନ୍ ଫର୍ମରେ ଆପଣଙ୍କ ସମସ୍ତ ଇନଫର୍ମେସନ୍ ଯାହାକି ଡିଟେଲ୍ସ ଭରିକି ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ ଏବଂ ଯେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ଆସିଛି, ସେହି କଲେଜରେ ହିଁ ଆପଣଙ୍କୁ ଯାହାକି ଭରିବାକୁ ପଡ଼ିବ। ତ କେଉଁ କଲେଜରେ ସିଲେକ୍ସନ୍ ଆସିଛି ଆପଣ କିପରି ଜାଣିବେ? ଯାହାକି ନିଜର ନାଁକୁ ଯାହାକି ଏଠାରେ ଚେକ୍ କରିବେ। ତ ଆପଣମାନେ ଯେତିକି ବି କ୍ୟାପ୍ରେ ଆବେଦନ କରିଥିଲେ ପ୍ରଥମରୁ, ତ ସେଇ କଲେଜ ଗୁଡ଼ିକ ଆପଣମାନେ ଚେକ୍ କରିନେବେ କି କେଉଁ କଲେଜରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ଆସିଛି। ତା ସହିତ ଫ୍ରେଣ୍ଡସ୍, 4 ନମ୍ବର ପଏଣ୍ଟରେ କୁହାଯାଇଛି କି ଦେଖନ୍ତୁ, fresh and new applicants will not be entitled for spot admission। ଯେଉଁ ଛାତ୍ରଛାତ୍ରୀମାନେ ଯାହାକି ଫେଜ୍ ୱାନ୍ରେ ଯାହାକି ସେମାନେ ଅନଲାଇନ୍ ଫର୍ମ ଆପ୍ଲାଏ କରିନଥିଲେ, ସେମାନେ ଯାହାକି ଏଥିରେ ଏଲିଜିବୁଲ୍ ନୁହନ୍ତି, ସେମାନେ ଯାହାକି ସ୍ପଟ୍ ଆଡ଼ମିସନ୍ କରିପାରିବେ ନାହିଁ। ଏବଂ 5 ନମ୍ବର ପଏଣ୍ଟରେ କୁହାଯାଇଛି କି spot selection will be done subject to availability of seats। ଯଦି ଯାହାକି ଆପଣଙ୍କର ଯେଉଁ ରହିଛି କ'ଣ ନା ସିଟ୍ ଯଦି ଥିବ, ତାହେଲେ ଆପଣମାନେ ସ୍ପଟ୍ ଆଡ଼ମିସନ୍ କରିପାରିବେ। ଏବଂ 6 ନମ୍ବର ପଏଣ୍ଟ କୁହାଯାଇଛି କି କ୍ୟାଣ୍ଡିଡେଟ୍ who did not ଯାହାକି ସେ ସ୍ଲାଇଡ୍ ଅଫ୍ ରିକ୍ୱେଷ୍ଟ, ଯାହାକି ଯଦି ଆପଣମାନେ ଫାଷ୍ଟ ସିଲେକ୍ସନ୍ରେ ସ୍ଲାଇଡ୍ ଅଫ୍ ରିକ୍ୱେଷ୍ଟ କରିନାହାନ୍ତି, ତାହେଲେ ଆପଣମାନେ ସ୍ପଟ୍ ଆଡ଼ମିସନ୍ ମଧ୍ୟ। ତା ସହିତ ଫ୍ରେଣ୍ଡ, 7 ନମ୍ବର ପଏଣ୍ଟରେ ଦେଖନ୍ତୁ, ଦୁଇଟି ଯାହାକି କାଟାଗୋରୀ ରହିଛି। ଗୋଟେ ରହିଛି କାଟାଗୋରୀ ୱାନ୍ ରହିଛି ଏବଂ କାଟାଗୋରୀ ଟୁ ରହିଛି। କାଟାଗୋରୀ ୱାନ୍ରେ କ'ଣ କୁହାଯାଇଛି ନା ଯେଉଁ ଛାତ୍ରଛାତ୍ରୀମାନେ ଫାଷ୍ଟ ସିଲେକ୍ସନ୍ ଏବଂ ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ସନ୍ ହେଇଥିଲେ, କିନ୍ତୁ ସେମାନଙ୍କର ଇଣ୍ଟିମେସନ୍ ଲେଟର୍ ଯାହାକି ମଧ୍ୟ ଯାହାକି ଆସିଯାଇଥିଲା, କିନ୍ତୁ ସେମାନେ କୌଣସି କାରଣବଶତଃ ଆଡ଼ମିସନ୍ କରିପାରିନଥିଲେ, ଯାହାକି ସେମାନେ ଏଥିରେ ଯାହାକି ଆଡ଼ମିସନ୍ କରିପାରିବେ। ତା ସହିତ ଫ୍ରେଣ୍ଡସ୍, କାଟାଗୋରୀ ଟୁରେ ରହିଛି କି ଯଦି ଯେଉଁ ଛାତ୍ରଛାତ୍ରୀମାନେ ଯାହାକି ଫାଷ୍ଟ ସିଲେକ୍ସନ୍ କିମ୍ବା ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ସନ୍ ହେଇନାହାନ୍ତି, କିନ୍ତୁ ସେମାନଙ୍କ ଯାହାକି ସିଲେକ୍ସନ୍ ହେବ, ବଟ୍ ସେମାନଙ୍କର ଯାହାକି 10 ଇଣ୍ଟୁ 1, ଯାହାକି 10 ଜଣରେ ଜଣେ ପିଲାଙ୍କର ଯାହାକି ସିଲେକ୍ସନ୍ ହେବ ବୋଲି କୁହାଯାଇଛି। ଏବଂ 8 ନମ୍ବର ପଏଣ୍ଟରେ କୁହାଯାଇଛି କି merit list will be prepared purely on basis, ଯାହାକି purely on the basis of higher percent of mark remaining vacant seats after ଯାହାକି ଲେଖାଯାଇଛି କାଟାଗୋରୀ ୱାନ୍ ରେଜିଷ୍ଟର୍ଡ ଆପ୍ଲିକାଣ୍ଟ। ତ ଯେଉଁ ଛାତ୍ରଛାତ୍ରୀମାନେ କାଟାଗୋରୀ ୱାନ୍ରେ ଯାଉଛନ୍ତି, ତ ସେମାନଙ୍କର ଯାହାକି ପିଓରଲି ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ କରାଯିବ। ଯାହାର ଅଧିକ ମାର୍କ ଥିବ, ତାକୁ ମଧ୍ୟ ଯାହାକି ସିଲେକ୍ସନ୍ କରାଯିବ।
ତା ସହିତ ଫ୍ରେଣ୍ଡସ୍, ଯେଉଁ ଛାତ୍ରଛାତ୍ରୀମାନଙ୍କର ନାଁ ଆସିବ 15 ତାରିଖରେ, ସେମାନେ କ'ଣ କରିବେ ନା ଯାହାକି କଲେଜକୁ ଯାଇକି ରେଜିଷ୍ଟ୍ରେସନ୍ କରିବେ। ଗୋଟେ ରେଜିଷ୍ଟ୍ରେସନ୍ ଫର୍ମ ଯାହାକି ସେମାନଙ୍କୁ ଭରିବାକୁ ପଡ଼ିବ। ଯଦି ରେଜିଷ୍ଟ୍ରେସନ୍ ଫର୍ମ ଭରିବେ ନାହିଁ ଆପଣମାନେ, ତାହେଲେ ଆପଣମାନେ ଯାହାକି ସ୍ପଟ୍ ଆଡ଼ମିସନ୍ରେ ଭାଗ ନେଇପାରିବେ ନାହିଁ। ତ ରେଜିଷ୍ଟ୍ରେସନ୍ ଫର୍ମ କେଉଁଠୁ ପାଇବେ, ତାହା ଯାହାକି ନେକ୍ସଟ ଭିଡ଼ିଓରେ ମୁଁ ମଧ୍ୟ ଆପଣଙ୍କୁ ଜଣାଇଦେବି। ତା ସହିତ ଆପଣମାନଙ୍କର ଯାହାକି ସମସ୍ତ ପ୍ରକ୍ରିୟା ସରିବା ପରେ ଗୋଟିଏ ସର୍ଟ ଲିଷ୍ଟ ପ୍ରସ୍ତୁତ ହେବ। ସର୍ଟ ଲିଷ୍ଟରେ ପ୍ରସ୍ତୁତ ହେଲା ପରେ ଯାହାକି ଆପଣଙ୍କର ଯାହାକି ୱେଟିଂ ଲିଷ୍ଟ ମଧ୍ୟ ପ୍ରସ୍ତୁତ ହେବ। ତ ଏସବୁ ଯାହାକି ଆପଣଙ୍କର ରହିଛି। ଏବଂ ତା ସହିତ ଫ୍ରେଣ୍ଡସ୍, ନୋ ରିଜର୍ଭେସନ୍ ୱେଟେଜ୍, ଯାହାକି କୌଣସି ରିଜର୍ଭେସନ୍ କିମ୍ବା ୱେଟେଜ୍ ମଧ୍ୟ ଏଥିରେ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି କି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ଯାହାକି ଜଣାଇ ପାରିଥିବି କି +2 ସ୍ପଟ୍ ଆଡ଼ମିସନ୍ର। ତା ସହିତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଆପଣଙ୍କର ଯାହାକି ସ୍ପଟ୍ ଆଡ଼ମିସନ୍ର ଯାହାକି ସେ ଆପଣମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଫର୍ମ, ତ ଏଇ ରେଜିଷ୍ଟ୍ରେସନ୍ ଫର୍ମକୁ ଯାହାକି ଆପଣଙ୍କୁ ଫିଲ୍ କରିକି ଭରିବାକୁ ପଡ଼ିବ। ତ ଏଇ ରେଜିଷ୍ଟ୍ରେସନ୍ ଫର୍ମକୁ କିପରି ଫିଲ୍ କରିବେ, ଆପଣମାନେ କେଉଁଠୁ ପାଇବେ, ତାହା ଯାହାକି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି।